ଇନ୍ଦ୍ର ପଦକୁ ଲାଭ କରେ, କିନ୍ତୁ ଯଦି ସୁନ୍ଦରୀ ତରୁଣୀକୁ ଉପଭୋଗ କରି ନପାରେ, ତା ଜୀବନଟା ଶତଧିକ।
ଠିକ ତା ଜୀବନ।
ଆଉ ଗୋଟାଏ କାବ୍ୟ ଆସିବ।
କଣ?
କାବ୍ୟ ରାଘବ ପାଣ୍ଡବୀୟମ।
ଏଗୁଡା
ଭବତୁ ଶତମଖସ୍ୟ ସ୍ୱର୍ଗ ଲୋକାଧିପତ୍ୟ। ଭବତୁ ତଦୁପଭୋଗ୍ୟା ନନ୍ଦନ ଜ୍ଞାନ ଲକ୍ଷ୍ମୀ। ଭବତୁ ସତତ ଫୁଲಂ ନୃପ ସହସ୍ର ଦୀୟ। ସକଳ ଫଳମସ୍ୟା ପ୍ରେକ୍ଷତାಂ ଜଗନ୍ନାଥ। କପି ବିଶ୍ୱନାଥ କବିରାଜ।
ହଁ ହଁ ବେଶ।
ରାଘବ ବାନ୍ଧବୀୟମ। କହିଲେ ଭବତୁ ଶତମଖସ୍ୟ। ଶତମୁଖ କରିଲେ ଇନ୍ଦ୍ର। ଇନ୍ଦ୍ର ସ୍ୱର୍ଗର ରାଜା ହେଇଥାଉ। ଇନ୍ଦ୍ର ସ୍ୱର୍ଗର ରାଜା ହେଇଥାଉ। ଇନ୍ଦ୍ର ନନ୍ଦନ ଉଦ୍ୟାନର ସୁଖକୁ ଭୋଗ କରୁଥାଉ। ତାର ହଜାରେ ନେତ୍ର ହେଇଥାଉ।
ଥାଉ।
ସବୁ ଥିଲା ପରେ ଯଦି ଏ ସୁନ୍ଦରୀ କି ଉପଭୋଗ କରା ନଯାଏ, ଏ ଜୀବନଟା ନିରର୍ଥକ।
ଏ ଗୁଆ ଘିଅ।
ନାଇଁ କି ରଙ୍ଗରେ ହଲି ହଲି ଆସେ କଳା।
ଦାଦା କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି। ରଙ୍ଗରେ ହଲି ହଲି ଆସେ କାମ କଳା ମଲି। ଯଦି କଲିଜା ଧରିବ, ଯଦି କଲିଜା ଧରିବ,
କହିବ
ହଲି ମଲି କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି କି ରଙ୍ଗରେ ହଲି ହଲି।
ସମୟ ନାହିଁ। ଦ୍ରୁମିଳାସୁର ଚିନ୍ତା କଲା, କଳେ ବଳେ କୌଶଳେ ଏ ରମଣୀକୁ ଉପଭୋଗ କରିବି। ସିଏ ହଉଛି ଗୋଟେ ଶବରଣୀ, ଶର୍ମିକା ଶବରଣୀ। ତାର ସ୍ୱାମୀ ହେଲା ଶ୍ରୁତାୟୁ ଶବର। ବିଚାର କଲା, ମତେ ମାୟା ଜଣା ଅଛି, ତାର ସ୍ୱାମୀ ରୂପକୁ ଧରିକି ଯିବି, ମତେ ଆଉ ଚିହ୍ନି ପାରିବନି, ମତେ ହସି ହସି ରତିଦାନ କରିବ। ସାଙ୍ଗେ ସାଙ୍ଗେ ଶ୍ରୁତାୟୁ ଶବର ରୂପକୁ ଧରିଲା, ଶର୍ମିକା ଶବରଣୀ ନିକଟରେ ପହଞ୍ଚିଗଲା। କହିଲେ, ସୁକେଶୀ, ହେ ପଦ୍ମଲୋଚନୀ, ମୁଁ ଯାଇଥିଲି ଶିକାର କରିବାକୁ, କିନ୍ତୁ ମୋର ତୁମ କଥା ମନେ ପଡିଲା। ତୁମେ ହଉଛ ମୋର ମନର ମାନସୀ ପ୍ରିୟତମା।
ମୋର ପ୍ରିୟତମା, ତମେ ମୋର ପ୍ରିୟ।
ତମ ସାଙ୍ଗରେ ଟିକେ ପ୍ରେମ ଆଲିଙ୍ଗନ ଚୁମ୍ବନ ନ କଲେ ମତେ କାହିଁ ଭଲ ଲାଗୁନି।
ତୁମେ କେମିତି କହୁଛ କହିଲ, ସରମ ଲାଗିବନି?
ପ୍ରିୟତମା।
ଏମିତି ରାତି, ଏମିତି ସାଥୀ,
ଏମିତି ରାତି, ଏମିତି ସାଥୀ,
ଏମିତି ପ୍ରୀତି, ଏମିତି ରାତି, ଏମିତି ପ୍ରୀତି, ଜୀବନ ଭୁଲିବି
କେମିତି? ଏମିତି ରାତି, ସେମିତି ପ୍ରୀତି, ଏମିତି ରାତି, ସେମିତି ପ୍ରୀତି।
ଫୁଲ ହୋଇ ଫୁଟିଯିବୁ ତୁମ ବଗିଚାରେ, ତୁମ ଚଉରାରେ। ତୁମ ବଗିଚାରେ।
ତୁମ।
ଏମିତି ଜୀବନ ଭୁଲିବି ଏମିତି, ଏମିତି ରାତି,
ଏମିତି ସାଥୀ, ଏମିତି ରାତି, ଏମିତି ସାଥୀ।
ତୁମେ ମୋର ପ୍ରିୟତମା, ତୁମେ ମୋ ପ୍ରେୟସୀ।
ଏମିତି ରାତି,
ଅଧରରୁ ମିଠା ଟିକେ ଦିଅ ହେ ପରସି।
ଏମିତି ରାତି,
ତୁମ ବାହୁ ଆଲିଙ୍ଗନେ ଦିନ ବିତି ଯାଉ।
ଏମିତି ରାତି,
ଐଶ୍ୱର୍ଯ୍ୟ ସମ୍ପଦ ମତେ ପ୍ରାପ୍ତ ହେଇଥାଉ।
ଏମିତି ରାତି,
ତମ ପରି ପ୍ରିୟା ଆଉ ପାହି ତ ନାହିଁ।
ଏମିତି ରାତି,
ତୁମେ ଥିଲେ ସୁଖେ ଦିନ ଚଳିଯିବ ତହିଁ।
ଏମିତି ରାତି।